କୃଷକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ରାଜ ବ୍ରହ୍ମପୁରର ବଣସୀମା ଗାଁ କୁଲଢିଆ, ବାଉଁଶପାଳ, କାଦୁଆଣୀ ଏବଂ ଡିହିରା କୂଳର କୃଷକମାନଙ୍କୁ ନେଇ କୃଷି ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡି MS Swaminath school of ଏଗ୍ରିକଲଚରର ବିଜ୍ଞାନ ଛାତ୍ର ପ୍ରଦସ କୁମାର ପ୍ରଧାନ। ପ୍ରଦସଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କୁ ପଞ୍ଚଗବ୍ୟ ପ୍ରସ୍ତୁତି ପ୍ରଣାଳୀ ଓ ଏହାର ଉପଯୋଗିତା ସମ୍ବନ୍ଧରେ ଅବଗତ କରାଇଥିଲେ। ମୃତ୍ତିକା ଉର୍ବରତା ବୃଦ୍ଧି ପାଇଁ ରାସାୟନିକ ସାର ପ୍ରୟୋଗ କମ୍ କରି ଜିଆ ଖତକୁ ପ୍ରାଧାନ୍ୟ ଦେବା ପାଇଁ ବୁଝାଇ କହିଥିଲେ ପ୍ରଦସ କୁମାର ପ୍ରଧାନ। ତେବେ ଏହି ସବୁ କୃଷିଭିତ୍ତିକ କାର୍ଯ୍ୟକ୍ରମ ଭାରତୀୟ କୃଷି ଗବେଷଣା ଦ୍ୱାରା ପ୍ରାୟୋଜିତ ରାବେଭ କାର୍ଯ୍ୟକଳାପର ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକଳାପକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଆଗକୁ ଏହି ପଦ୍ଧତିରେ କୃଷି କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶାନ୍ତନୁ ପ୍ରଧାନ, ବସନ୍ତ ପାତ୍ର, କପିଳେନ୍ଦ୍ର ପାତ୍ର, ରବୀନ୍ଦ୍ର ସୋରେନ, ଗିରୀଶ କୁମାର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।